ମଣିଷର ରାଗ କେବେ କୌଣସି ସମାଧାନ କରିପାରେ ନାହିଁ, ବରଂ ଏହା ସବୁକିଛି ଧ୍ୱଂସ କରିଦେଇଥାଏ। ବାରମ୍ବାର ଅସଫଳ ହୁଅନ୍ତୁ, କିଛି କଥା ନାହିଁ। ଖାଲି ଯଥେଷ୍ଟ ପରିଶ୍ରମ ଆଉ ସକାରାତ୍ମକ ଚିନ୍ତାଧାରା ଥିଲେ ସଫଳତା ଦିନେ ନିଶ୍ଚୟ ମିଳିବ। ମନେ ରଖନ୍ତୁ, ଦୁନିଆରେ ଯେତେ ପ୍ରକାର ଭୟ ଅଛି, ସେଥିମଧ୍ୟରୁ ନିନ୍ଦା ଆଉ ଅପବାଦ ହେଉଛି ସର୍ବଶ୍ରେଷ୍ଠ। ଟିକେ ତଳକୁ ପଡ଼ି ଦେଖ, କେହି ଜଣେ ବି ଉଠାଇବା ପାଇଁ ଆସିବେ ନାହିଁ। କିନ୍ତୁ ଟିକେ ଉପରକୁ ଉଠି ଦେଖ, ସମସ୍ତେ ଆସିଯିବେ ତଳକୁ ଖସାଇବା ପାଇଁ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରିନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ, ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମ ଭାଗ୍ୟରେ ଅଛି, ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ ଅଟେ। ସକାଳ ହେଲେ ଫୁଲକୁ ବି ଜଣା ନଥାଏ ସେ ମନ୍ଦିର ଯିବ ନା ମଶାଣିକୁ। ସେଥିପାଇଁ ଜୀବନକୁ ଉପଭୋଗ କର, ହସ ଆଉ ହସାଅ। ରାଗ ଓ ହିଂସା ଛାଡ଼, କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ସେ ଫେରିବ କି ନାହିଁ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଯେଉଁ ଲୋକ ଆପଣଙ୍କୁ ଦୁର୍ବ୍ୟବହାର କରୁଛି, ତା ଭିତରେ ଅହଙ୍କାର ଭରି ରହିଛି ବୋଲି କୌଣସି ବି ପ୍ରମାଣ ଦେବାକୁ ପଡ଼େ ନାହିଁ। ତେଣୁ ସେଇଭଳି ଜାଗାରେ ଆପଣ ଶାନ୍ତ ରହିବା ଆବଶ୍ୟକ। କଲମ ଯେତେ ଦାମୀ ହେଉନା କାହିଁକି, ଯଦି ସେଥିରେ କାଳି ନଥାଏ, ତେବେ ତାହା ମୂଲ୍ୟହୀନ ଅଟେ। ସେହିପରି ମଣିଷ ଯେତେ ଶିକ୍ଷିତ ହେଉନା କାହିଁକି, ଯଦି ତା ଭିତରେ ସଂସ୍କାର ନଥାଏ, ତେବେ ସେଇ ଶିକ୍ଷା ବି ମୂଲ୍ୟହୀନ ଅଟେ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଦୁଃଖ ଭୋଗୁଥିବା ମଣିଷ ଆଗକୁ ବି ଖୁସି ହୋଇପାରେ, କିନ୍ତୁ ଦୁଃଖ ଦେଉଥିବା ମଣିଷ କଦାପି ବି ଖୁସି ହୋଇପାରିବ ନାହିଁ। ଜୀବନରେ ଏଇ ଦୁଇଟି ଭୁଲ କେବେ ବି କରନ୍ତୁ ନାହିଁ। ପ୍ରଥମତଃ ସତ କହୁଥିବା ଲୋକକୁ ପ୍ରତାରଣା, ଆଉ ଦ୍ୱିତୀୟ ମିଛ କହୁଥିବା ଲୋକକୁ ବିଶ୍ୱାସ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ସବୁବେଳେ ସବୁକିଛି ପାଇବାର ଆଶା ମଣିଷକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି, ସେଥିରେ ଖୁସି ହେବା ଉଚିତ। ତେବେ ଯାଇ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବା। ସବୁବେଳେ ଅଧିକ ଆଶାଠାରୁ ଦୂରେଇ ରୁହ, କାରଣ ଆଶା ପୂର୍ଣ୍ଣ ହେଲେ ଲୋଭ ବଢ଼ିଥାଏ, ଆଉ ପୂର୍ଣ୍ଣ ନହେଲେ କ୍ରୋଧ ବଢ଼ିଥାଏ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।